ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆଙ୍କ ବାଜିମାତ। 38ତମ ସ୍ଥାନରେ ଅଛନ୍ତି ଅନୁପ ଦାସ। ଓଡ଼ିଆ ଝିଅ ପ୍ରଣୀତା ଦାସ ଅଛନ୍ତି 42ତମ ର୍ୟାଙ୍କରେ। ସେହିଭଳି କସ୍ତୁରୀ ପଣ୍ଡା 67ତମ ସ୍ଥାନ ଅଧିକାର କରିଛନ୍ତି। 136ତମ ସ୍ଥାନରେ ଅଛନ୍ତି ସୌମ୍ୟରଞ୍ଜନ ଦାସ ଏବଂ 162ତମ ସ୍ଥାନରେ ଅଛନ୍ତି ଦୁର୍ଗା ପ୍ରସାଦ ଅଧିକାରୀ। ତେଜସ୍ୱିନୀ ବେହେରା 516ତମ ସ୍ଥାନ ଅଧିକାର କରିଛନ୍ତି। 248ତମ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ଏମାନଙ୍କ ବ୍ୟତୀତ ଆହୁରି ଅନେକ ଓଡ଼ିଆ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ଏହି ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଓଡ଼ିଆଙ୍କର ବାଜିମାତ ବର୍ତ୍ତମାନ ସାମ୍ନାକୁ ଆସୁଛି। 38ତମ ସ୍ଥାନରେ ଅଛନ୍ତି ଅନୁପ ଦାସ। ଓଡ଼ିଆ ଝିଅ ପ୍ରଣୀତା ଦାସ ବି କୃତକାର୍ଯ୍ୟ ହାସଲ କରିଛନ୍ତି, ସେ 42ତମ ର୍ୟାଙ୍କରେ ଅଛନ୍ତି। ଏବଂ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରଣୀତା ଦାସ, ଯିଏକି 42ତମ ର୍ୟାଙ୍କ ଅଧିକାର କରିଛନ୍ତି। ପ୍ରଣୀତା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଏବଂ କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଶୁଣିପାରୁଛନ୍ତି ମୋତେ?
ଆଜ୍ଞା, ନମସ୍କାର। Thank you, thank you so much.
Many congratulations to you. Preparation କେମିତି ଥିଲା କୁହନ୍ତୁ?
ହ୍ୟାଲୋ।
ପ୍ରିପାରେସନ୍ କେମିତି ଥିଲା ପ୍ରଣୀତା ଆପଣଙ୍କର?
ପ୍ରିପାରେସନ ତ କାଫି ଡିଫିକଲ୍ଟ ଜର୍ଣ୍ଣି ଥିଲା, ବଟ୍ ମାନେ ଏଇଟା ମୋର ଆକ୍ଚୁଆଲି ଥର୍ଡ ଆଟେମ୍ପ୍ଟ ଏକ୍ଜାମରେ, ଆଉ ମୁଁ ଫର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଷ୍ଟେଜକୁ ଯାଇଥିଲି ଏଇ ଆଟେମ୍ପ୍ଟରେ। ତ ଡିଫିକଲ୍ଟ ଥିଲା, ବଟ୍ ଯେତେବେଳେ ଆପଣ ଆପଣଙ୍କର ନାଁ ଲିଷ୍ଟରେ ଦେଖନ୍ତି ଆଉ ଭଲ ରାଙ୍କରେ ଦେଖନ୍ତି, ସେତେବେଳେ every hard work is worth it ଆପଣଙ୍କୁ ଫିଲ୍ ହୁଏ। ତ ସେଇ that feeling I am going through right now.
Okay, family support, guidance କେମିତି କ'ଣ ରହିଥିଲା, ଆମ ସହିତ ଟିକେ ସେୟାର କରନ୍ତୁ।
Guidance, first of all ମୁଁ ଗୋଟେ କୋଚିଂ ନେଇଥିଲି, ବଟ୍ ମେନଲି ମୁଁ ଆନ୍ସର ରାଇଟିଂ ଆଉ ମକ୍ସରେ ବେଶୀ ଫୋକସ୍ କରିଥିଲି। ଯେମିତିକି ମେନ୍ସ ଆଗରୁ ମୁଁ କାଫି ଆନ୍ସର ରାଇଟିଂ କରିଥିଲି, ତ ତା ପାଇଁ ମୁଁ ଟେଷ୍ଟ ସିରିଜ ଜଏନ୍ କରିଥିଲି। ଆଉ ସେମିତି ଇଣ୍ଟରଭ୍ୟୁ ଆଗରୁ ବି ବହୁତ ମକ୍ ଇଣ୍ଟରଭ୍ୟୁଜ ଦେଇଥିଲି, ସୋ that ମୁଁ ଟିକେ କାଫି ଆକଷ୍ଟମ୍ଡ ହେଇଯାଏ ଟୁ ଇଣ୍ଟରଭ୍ୟୁ ଆଟମୋସ୍ଫିୟର। ତ ସେମିତି ହିଁ ମୋର ପ୍ରିପାରେସନ ରହିଥିଲା। 8ରୁ 10 ଘଣ୍ଟା ଏଭ୍ରି ଡେ ପ୍ରିପେୟାର କରୁଥିଲି, ଆଉ ଏଟ୍ the same time ସବୁବେଳେ ସ୍ମାର୍ଟ ୱାର୍କ ଉପରେ ଜ୍ୟାଦା ଫୋକସ୍ କରୁଥିଲି। ମାନେ ବେଶୀ ବେଶୀ ବୁକ୍ସ ନ ପଢିକି, ଲିମିଟେଡ ବୁକ୍ସ ପଢିକି ବେଶୀ ଥର ରିଭାଇଜ କରିବା ପାଇଁ ଚେଷ୍ଟା କରୁଥିଲି, ସୋ that information ମୋର ହେଡ୍ରେ ପୁରା ରେଜିଷ୍ଟର ହେଇକି ରହୁ। ତ ସେମିତି ହିଁ ମୁଁ କରିଥିଲି। ଆଉ because ମୁଁ ଏବେ ପଢାପଢି କରୁଛି, ଏବେ ମୁଁ ୟୁନିଭର୍ସିଟି ଅଫ କେମ୍ବ୍ରିଜରେ ପାଠ ପଢୁଛି, ତ ମତେ ଦିଟା ଜିନିଷ ମ୍ୟାନେଜ କରିବା ଟିକେ ଟଫ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ସ୍ମାର୍ଟ ୱାର୍କ ଉପରେ ବେଶୀ ଫୋକସ୍ କରିଥିଲି ଏଇ ଆଟେମ୍ପ୍ଟରେ।
ଓକେ, ସ୍ମାର୍ଟ ୱାର୍କ ଉପରେ ଆପଣ ଫୋକସ୍ କରିଥିଲେ। ଫ୍ୟାମିଲିରେ କିଏ ଅଧିକ ସପୋର୍ଟ କରିଛନ୍ତି ପ୍ରଣୀତାଙ୍କୁ?
ଫାର୍ଷ୍ଟ ଅଫ ଅଲ୍ ତ ମୋର ବଡ ବାପା, ଯିଏକି ଏବେ ଓଡ଼ିଶା ହାଇକୋର୍ଟରେ ଜଷ୍ଟିସ୍ ଅଛନ୍ତି, ଜଷ୍ଟିସ୍ ଦେବବ୍ରତ ଦାସ, ସିଏ ମୋର ଗାଇଡିଂ ଲାଇଟ୍। ସିଏ ମତେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଟୁ ପବ୍ଲିକ ସେକ୍ଟର ଆଣ୍ଡ କାଫି ମୋଟିଭେଟ କରିଥିଲେ କି ତୁ ଯଦି ଗୋଟେ କଲେକ୍ଟର ହେଇପାରିବୁ, the impact that you make ସେଟା ବହୁତ ହି ପ୍ରୋଫାଉଣ୍ଡ। ଆଣ୍ଡ ସିଏ ମୋର ବହୁତ ବଡ ଇନ୍ସପିରେସନ। ତା ସହିତ ସହିତ ମୋର ବଡ ମା, ମୋର ଫାଦର ଯିଏକି ଲୟର ସିଦ୍ଧାର୍ଥ ଦାସ, ଆଣ୍ଡ ମୋର ମଦର ଆଣ୍ଡ ମୋର ଭାଇମାନେ, ସେମାନେ ମତେ ସବୁବେଳେ ମୋଟିଭେଟ କରୁଥିଲେ। ଯେତେବେଳେ ମୁଁ ଭାଙ୍ଗି ପଡିଥିଲି, ସେମାନେ କହୁଥିଲେ, "ନା ନା, ତୁ ଯେମିତି ହଉ କରିପାରିବୁ, ତୁ ଯଦି ନ କରିବୁ, I don't think anybody else can do it." ତ ମୋର ଭାଇମାନେ have been quite motivating in this journey. ମୋର ଭଉଣୀ, ସେ constant source of laughter. ତ ସମସ୍ତଙ୍କର ଆକ୍ଚୁଆଲି ଅବଦାନ ବେଶୀ ରହିଛି। ଏବେ ବି ମୁଁ ମୋର ଭାଇ ସହିତ ରହେ, ତ ଯେତେବେଳେ ମୁଁ ଆଂସିୟସ୍ ହଉଥିଲି ମୋର ଏକ୍ସାମ୍ସ ରେଜଲ୍ଟ ପାଇଁ, ସିଏ ମତେ କାମ୍ କରୁଥିଲା। ତ ଇକୋନୋମିକ୍ସରେ ସିଏ ମତେ ବହୁତ ହେଲ୍ପ କରିଛି, because ସିଏ himself is a student of doctorate student of economics in London School of Economics. ତ ମତେ ସମସ୍ତଙ୍କଠୁ ବହୁତ ସପୋର୍ଟ ମିଳିଛି। ମୋର ଫ୍ରେଣ୍ଡସ୍ ମାନେ ମତେ ବହୁତ ହେଲ୍ପ କରିଛନ୍ତି। ସେମାନେ ମତେ ସବୁବେଳେ ପଚାରିଛନ୍ତି କି ତୁ ଠିକ ଅଛୁ? ମେଣ୍ଟାଲ ହେଲ୍ଥ ଉପରେ ସେମାନେ ବହୁତ ଫୋକସ କରୁଥିଲେ କି ତୁ ଠିକ ରହ, ପଢାପଢି is okay, but ତୋର mentally you should be doing fine. ତ ସବୁ ଆଡୁ ମୋର ହେଲ୍ପ ରହିଛି and that is how I have landed up in this position today, I feel.
ସଫଳତାର ଶ୍ରେୟ ଆପଣ କାହାକୁ ଦେବେ? ଯେତେବେଳେ ଆପଣ ଦେଖିଲେ ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ, ଇଏ ସଫଳତା ପାଇବା ପରେ ସବୁଠୁ ଇଏ ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
First of all ତ ଭଗବାନଙ୍କୁ ଦେବି। ମୁଁ ଲର୍ଡ ଜଗନ୍ନାଥ, ସାଇ ବାବା ଏମାନଙ୍କୁ ବହୁତ ମାନେ, ତ ମୁଁ ଫିଲ୍ କରେ କି ତାଙ୍କର blessings have been with me. ତାପରେ ମୋର ପୁରା ଫ୍ୟାମିଲି ଆଉ ମୋର ମେଣ୍ଟର, ଯିଏକି ଯେତେବେଳେ ମୁଁ ପୁରା ହାରି ଯାଇଥିଲି ସେ ମତେ କହିଥିଲେ କି ନା ନା, ତୁ ଆଉ ଥରେ ଦେ, ତୁ ଡେଫିନେଟଲି କରିବୁ। ତ ତାଙ୍କୁ ମୁଁ ବହୁତଟା ଶ୍ରେୟ ଦଉଛି। ଆଉ ତାପରେ ହଉଛି everybody who has been a part of this journey, ସେମାନେ definitely they have trusted my abilities more. ମୁଁ ନିଜେ ଯେତେବେଳେ ନିଜକୁ ଟ୍ରଷ୍ଟ କରୁନଥିଲି, ସେମାନେ ଟ୍ରଷ୍ଟ କରିଥିଲେ। ତ everybody has been a very important part and parcel of this journey. ତ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
ବିଲକୁଲ, ଯେମିତି ଟ୍ରଷ୍ଟ କଥାଟା ଯୋଉ କହିଲେ ଆପଣ ପ୍ରଣୀତା, କନଫିଡେନ୍ସ ଅଲସୋ ମ୍ୟାଟର ଆମେ ଯେମିତି କହୁ। ଏବଂ ଯେତେବେଳେ ଆପଣ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲେ, ନିହାତି ଭାବରେ ନର୍ଭସନେସ୍ ତ ଥିବ, କିନ୍ତୁ ଫର୍ଷ୍ଟ ଆଟେମ୍ପ୍ଟ ଆଉ ଏଇଟା ଆପଣଙ୍କର ଥର୍ଡ ଆଟେମ୍ପ୍ଟ ଯେଉଁଥିରେ ଆପଣ କୃତକାର୍ଯ୍ୟ ହାସଲ କରିଛନ୍ତି, କେତେ କନଫିଡେଣ୍ଟ ଥିଲେ ଏଇ ଟାଇମ୍ରେ, ଏଇ ଆଟେମ୍ପ୍ଟରେ?
ଫର୍ଷ୍ଟ ଆଟେମ୍ପ୍ଟ ଟାଇମରେ ମୁଁ ଆକ୍ଚୁଆଲି ବେଶୀ ପ୍ରିପେୟାର କରିନଥିଲି। ମୁଁ ଜାଣିନଥିଲି କଣ ପଢିବା ଦରକାର, କଣ ପଢିବା ଦରକାର ନାହିଁ। ମୁଁ ଏମିତି ଯାଇକି ଗୋଟେ ଆଟେମ୍ପ୍ଟ ଦବା ଭଳିଆ ପଳେଇ ଆସିଥିଲି, ବଟ୍ ଆକ୍ଚୁଆଲି ସେଟା କରିବା ଉଚିତ ନୁହଁ, ମୁଁ ପରେ ରିଅଲାଇଜ କରିଲି। ବଟ୍ ଏଥର ମୁଁ all the stages of my journey I was quite confident because ମୁଁ ପଢାପଢି ବହୁତ କରିଥିଲି ଆଉ ମୁଁ ଜାଣିଥିଲି କି କଣ ଏକ୍ଜାକ୍ଟ ରିସୋର୍ସେସ୍, କଣ ଏକ୍ଜାକ୍ଟ ଜିନିଷ କରିବା ପାଇଁ ହବ, ସୋ that ଗୋଟେ ଡିସେଣ୍ଟ ଲେଭେଲରେ ମୁଁ ମାର୍କସ ରଖିପାରିବି। ବି ଇଟ୍ ପ୍ରିଲିମ୍ସ, ମୁଁ ଜାଣିଥିଲି କି ପ୍ରିଲିମ୍ସରେ ମତେ ସବୁଠୁ ବେଶୀ କୋଉଠି କାମ କରିବା ପାଇଁ ହବ। ମେନ୍ସ ଟାଇମରେ ମୁଁ ଜାଣିଥିଲି କି ଆପଣ ଯେତେ ବି ପଢି ଦିଅନ୍ତୁ, ଆପଣ ଯଦି ଆପଣଙ୍କର ପୁରା ନଲେଜ ସେଇ 2 ପେଜେସର ଆନ୍ସରରେ ଆପଣ ଦେଖେଇ ପାରୁନାହାନ୍ତି, then it makes no sense to the examiner. ତ ମୁଁ ବହୁତ ପ୍ରାକ୍ଟିସ କରିଥିଲି ଆନ୍ସର ରାଇଟିଂ, ଯାଇକି ସେଣ୍ଟର୍ସରେ ଆନ୍ସର ଲେଖିକି ଆସୁଥିଲି। ଆଉ ଇଣ୍ଟରଭ୍ୟୁ ଟାଇମରେ ମଧ୍ୟ ମୁଁ ଜାଣିଥିଲି କି ବେସିକାଲି ଆପଣଙ୍କର କମ୍ୟୁନିକେସନ ସ୍କିଲ୍ସ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଆପଣଙ୍କୁ ସେମାନେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରନ୍ତି, so you need to know the right ways and you need to know where you need to stop. ତ ସେଇଗୁଡା ମତେ ସବୁ ମକ୍ସରେ କାଫି ହେଲ୍ପଫୁଲ ହେଇଥିଲା। ତ this time I would say I was more confident than my previous attempts, I would say.
ବିଲକୁଲ। ପ୍ରଣୀତା, ଗୋଟେ କଥା ଏଠି ମନେ ପଡ଼େ ଆପଣଙ୍କ ଆଟେମ୍ପ୍ଟ ଗୁଡ଼ିକୁ ଦେଖିଲେ, failure is the pillar of success. ତ ଏଠି ଆପଣ ଅପକମିଂ ଯେଉଁମାନେ UPSC exam ଦେଉଛନ୍ତି, ଯେଉଁମାନେ first attempt, second attempt, third ଆଟେମ୍ପ୍ଟରେ ବି କ୍ଲିୟର କରିପାରୁନାହାନ୍ତି, ସଫଳତା ପାଇପାରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସେଇଟା କହିବି କି giving up is not an option. ଆପଣ definitely you can just look for other options ଯୋଉଠି କି ଆପଣ better maybe ଆପଣଙ୍କୁ feel ହଉଛି କି ଆପଣ serve କରିପାରିବେ country କୁ, but ଆପଣଙ୍କର ଯଦି ବହୁତ passion ଅଛି towards joining civil service, ଆପଣ give up କରନ୍ତୁନି। The next attempt that you make, ଆପଣ ସେଟାକୁ ବହୁତ better attempt ଦିଅନ୍ତୁ। ଆପଣ ସେଇ mistakes କୁ repeat କରନ୍ତୁନି, but at the same time ଭାଙ୍ଗି ପଡନ୍ତୁନି। Treat it just like an exam. ଏଇ ଏକ୍ସାମ ସମସ୍ତେ ଯେମିତି କେପେବିଲିଟିଜ ର ସହିତ ଦିଅନ୍ତି, ଆପଣଙ୍କର ବି ସେତିକି ହିଁ କେପେବିଲିଟି ଅଛି। ବାସ୍ ଟିକେ ମେହନତ କରିକି, ବାସ୍ ଟିକେ ରାଇଟ୍ ରିସୋର୍ସେସ୍, ରାଇଟ୍ ଗାଇଡେନ୍ସ ଥିଲେ anybody can do it. And ମୁଁ କହିବି କି if I can do it, then ତ ସମସ୍ତେ କରିପାରିବେ ହିଁ ଏଇ ଜର୍ଣ୍ଣିକୁ fruitful. So that's what I would like to say.
ବିଲକୁଲ, ଏ କଥା ନିହାତି ଭାବରେ ଯେତେବେଳେ ଆପଣ କହିଲେ କି ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି ତେବେ ଅନ୍ୟମାନଙ୍କ ଦ୍ୱାରା କାହିଁକି ନୁହେଁ। ପ୍ରଣୀତା, ଗୋଟେ କଥା ଯେମିତି ଆପଣ କହିଲେ ଯେ ଗିଭ୍ ଅପ୍ କରିବା ସଲ୍ୟୁସନ ନୁହେଁ, ବାରମ୍ବାର ଚେଷ୍ଟା କରିବା ଏବଂ ସେଇ ଚେଷ୍ଟାକୁ ସଫଳତାରେ ପରିଣତ କରିବା ଇଏ ଗୋଟିଏ ବେଷ୍ଟ we ଆମେ କହିପାରିବା। ବଡ଼ କଥା ରହୁଛି, ଯେତେବେଳେ ଆପଣ ଫର୍ଷ୍ଟ ଆଟେମ୍ପ୍ଟ କଲେ ସେଥିରେ ଆପଣ ଫେଲୁଅର ହେଇଥିଲେ, ଆପଣ କୃତକାର୍ଯ୍ୟ ହାସଲ କରିନଥିଲେ, ତାପରେ ସେକେଣ୍ଡ ଆଟେମ୍ପ୍ଟ, ତାପରେ ଥାର୍ଡ ଆଟେମ୍ପ୍ଟ, ଯୋଉ ଇଏ ପିରିୟଡ଼ଟା ଥିଲା ଫର୍ଷ୍ଟ ଆଟେମ୍ପ୍ଟରୁ ପୁରା ଥାର୍ଡ ଆଟେମ୍ପ୍ଟ ପର୍ଯ୍ୟନ୍ତ, କୋଉଠି ନା କୋଉଠି କନଫିଡେନ୍ସ ତ ଟିକେ ଲୁଜ୍ ହେଇଥିବ, ସେ ଟାଇମ୍ରେ ଆପଣ ମନକୁ କେମିତି ଭାବରେ ଷ୍ଟ୍ରଙ୍ଗ କରିଥିଲେ ଏବଂ କେମିତି ଭାବରେ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିଥିଲେ, କେମିତି ଷ୍ଟ୍ରଙ୍ଗଲି ଏସବୁକୁ ଫେସ୍ କରିଥିଲେ?
ଆଜ୍ଞା, ହଁ ଆଜ୍ଞା, ମୁଁ କହିବି କି ଯେତେବେଳେ ଆପଣ ରିପିଟେଡଲି ଫେଲିୟର୍ସ ଦେଖନ୍ତି, ସେତେବେଳେ ଆପଣଙ୍କର ଆଉ ଏବିଲିଟି ନଥାଏ to come out of that situation. ସେତେବେଳେ ଆପଣଙ୍କର ସରାଉଣ୍ଡିଙ୍ଗସରେ ଯୋଉମାନେ ଥାଆନ୍ତି, ଆପଣଙ୍କର ଲଭ୍ଡ ୱାନ୍ସ, ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟାମିଲି, ସେମାନେ ଆପଣଙ୍କୁ କାଢନ୍ତି। ଆଉ ଏକ୍ଜାକ୍ଟଲି ମୋ ସହିତ ସେଇଟା ହେଇଥିଲା ଯେତେବେଳେ ମୁଁ ହାରିକି ବସିଥିଲି ସେକେଣ୍ଡ ଆଟେମ୍ପ୍ଟରେ, ଯେତେବେଳେ ଫେଲିୟର ହେଇଥିଲା, ସେତେବେଳେ ମୋର ବଡ ମା ମତେ ଆସିକି କହିଥିଲେ କି ତୁ 6ଟା ଆଟେମ୍ପ୍ଟ ଦେଲେ ବି ମୁଁ ଅଛି ତୋ ସହିତ, ତୁ ଦେ, ବଟ୍ ତୋର ଯଦି ଇଚ୍ଛା ଦେନ୍ ମୁଁ ଅଛି, ଆମେ କରିଦବା, ଆମେ ଯେମିତି ହଉ ପସିବଲ ଏଇଟା କରିଦବା ଏଇ UPSC କୁ। ତ ସେତେବେଳେ ମତେ ମିଳିଥିଲା ଗୋଟେ ବହୁତ ବଡ ରିଅସ୍ୟୁରାନ୍ସ କି ଠିକ ଅଛି, ଏମାନେ ମତେ ଏତେ ଯାଏ ବି ଭାବୁଛନ୍ତି କି ମୁଁ ଏଇଟା କରିପାରିବି। ସୋ ସେଇଥିରେ ମୁଁ ନିଜକୁ ବୁଝେଇଲି କି ହଁ, ଡେଫିନେଟଲି ମୋର କେପେବିଲିଟି ଅଛି, ଆଉ ମୁଁ ଯଦି ଆଉ ଟିକେ ନିଜକୁ ପୁଶ କରିବି, ନିଜକୁ ଯଦି ଏବେ ପୁରା ଏବେ ଲୋ ନ ଫିଲ୍ କରିକି ଯଦି ସେ ଲୋ ଫିଲିଂକୁ ମୁଁ ଚ୍ୟାନେଲାଇଜ କରିବି ମୋର ଏନର୍ଜିରେ ପ୍ରିପାରେସନ କରିବା ପାଇଁ, ଦେନ୍ ଡେଫିନେଟଲି ସକ୍ସେସଫୁଲ ହେଇପାରିବି। ଆଉ ସେମାନଙ୍କର ୱାର୍ଡସ୍ ଅଫ ମୋଟିଭେସନ, ମୋର ମା ମତେ ସବୁବେଳେ ସେ କହେ କି ତୁ ଗୋଟେ ଏମିତି ପିଲା ଯାହାକୁ ମୁଁ ଚାହୁଁଛି କି ତୁ ଦୁନିଆରେ ତୁ କିଛି ଚେଞ୍ଜ ଆଣିପାରିବୁ, because ତୋର ସେତିକି ଏମ୍ପାଥି ଅଛି ଲୋକମାନଙ୍କ ପାଇଁ। ତ ସେଇଟା ମତେ ସବୁବେଳେ ଗୋଟେ ଡ୍ରାଇଭିଂ ଫୋର୍ସ ଥିଲା କି ମୁଁ ନିଶ୍ଚୟ ସୋସାଇଟିରେ କିଛି ଇମ୍ପାକ୍ଟ ଆଣିପାରିବି, ଆଣ୍ଡ ସେଥିପାଇଁ ମୋର ସିଭିଲ ସର୍ଭିସେସ୍ କ୍ଲିୟର କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ସବୁ ୱାର୍ଡସ୍ ଅଫ ମୋଟିଭେସନ ଆପଣଙ୍କୁ କାଢେ ସେଇ ଲୋ ଫିଲିଂରୁ ଆଣ୍ଡ ହାରିବା ପାଇଁ ଦିଏନି ଇନ୍ this journey. Show ସେଇ ଶ୍ରେୟଟା ମୁଁ ମୋର ପୁରା ଫ୍ୟାମିଲି ଆଉ ଫ୍ରେଣ୍ଡସକୁ ହିଁ ଦେବି।
ବିଲକୁଲ। ପ୍ରଣୀତା, ଯେତେବେଳେ ଆପଣ କହିଲେ କି ଆପଣଙ୍କ ବଡ଼ ବାପା ଆପଣଙ୍କୁ ଇଏ ଲାଇନକୁ ଆସିବା ପାଇଁ ସେ ଆପଣଙ୍କୁ ଆଡଭାଇସ୍ ଦେଇଥିଲେ ପବ୍ଲିକ ସେକ୍ଟରରେ କାମ କରିବା ପାଇଁ, ଆପଣଙ୍କର ନିଜସ୍ୱ ଇଚ୍ଛା କେବେଠୁ ହେଲା, କେବେଠୁ ଇଚ୍ଛା ପ୍ରକାଶ କଲେ ଯେ ନାଇଁ ମୁଁ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନରେ କାମ କରିବାକୁ, ମାନେ ଆପଣଙ୍କର ଇଚ୍ଛା ଆପଣଙ୍କର ଜାଗ୍ରତ ହେଲା?
ଯେମିତି ମୁଁ କହିଲି କି ମୋର ବଡ ବାପା ସିଏ ଅଛନ୍ତି ଜଜ୍, ତ ତାଙ୍କୁ ଦେଖିଛି ସାନ ବେଳୁ। ମୋର ଫାଦର ବି ଲୟର ସିଦ୍ଧାର୍ଥ ଦାସ, ସିଏ ମଧ୍ୟ ପ୍ରୋ ବୋନୋ ହିସାବରେ କାଫି କାମ କରିଛନ୍ତି। ମୋର ଭାଇ ସିଏ ଏବେ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ କରୁଛି, ଅଭିଷେକ ଦାସ। ତ ସମସ୍ତେ ଆକ୍ଚୁଆଲି ଆମର ଟିକେ ପବ୍ଲିକ ସେକ୍ଟର ଇନକ୍ଲାଇଣ୍ଡ ହିଁ ଥିଲେ, ଆଉ ସବୁବେଳେ ସେଇଟା ଗୋଟେ କନଷ୍ଟାଣ୍ଟ ମୋଟିଭେସନ ଥିଲା କି ଯଦି ପବ୍ଲିକ ସେକ୍ଟରରେ ରହିପାରିବି ଦେନ୍ ମୁଁ ମିଲିୟନ୍ସ ଅଫ ଲାଇଫ୍ସକୁ ଟଚ୍ କରିପାରିବି in some or the other way. ତ ସେଇଟା ଗୋଟେ ଇନ୍ସପିରେସନ ଥିଲା। ତାପରେ ମୋର ନଲେଜ ଅଫ ଇକୋନୋମିକ୍ସ, ମୋର ନଲେଜ ଅଫ ପବ୍ଲିକ, ଯୋଉ ପବ୍ଲିକ ସେକ୍ଟର ଏସ୍ପେଶାଲି ପଲିସିଜ, ସେଇଟାକୁ ମୁଁ ଚାହୁଁଥିଲି କି ବେଷ୍ଟ ୱେରେ ମୁଁ କୋଉଠି ଇମ୍ପ୍ଲିମେଣ୍ଟ କରିପାରିବି, because ଅଲଦୋ ମୁଁ ରିସର୍ଚ୍ଚ, ଇକୋନୋମିକ ରିସର୍ଚ୍ଚରେ ବହୁତ ଜଡ଼ିତ, ବଟ୍ ଇକୋନୋମିକ ରିସର୍ଚ୍ଚରେ ମୁଁ ଜାଣିଥିଲି କି ଇମ୍ପ୍ଲିମେଣ୍ଟେସନ ରେ ମତେ ବେଶୀ ଫୋକସ୍ କରିବା କଥା, ଆଉ ଇଣ୍ଡିଆରେ ଟିକେ ଇମ୍ପ୍ଲିମେଣ୍ଟେସନାଲ ଲେଭେଲରେ ପ୍ରୋବ୍ଲେମ ଅଛି, because ପଲିସିଜ ଆମର ବହୁତ ହେଲେ ବି ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାରେ ଆମର ପ୍ରୋବ୍ଲେମ ହେଇଯାଏ। ତ ସେଇଥିପାଇଁ ମୁଁ ଚାହୁଁଥିଲି କି ମୁଁ ମୋର ନଲେଜ ଅଫ ଇକୋନୋମିକ୍ସକୁ, ମୋର ନଲେଜ ଅଫ ରିସର୍ଚ୍ଚକୁ ମୁଁ ବେଷ୍ଟ କୋଉଠି ୟୁଟିଲାଇଜ କରିପାରିବି, and public sector gives me an excellent opportunity to implement those knowledge and skills.